ଜୟପୁର ଟାଉନ୍ ଥାନା ସମ୍ମୁଖରେ ଦୁଇ ଚକିଆ ଯାନ ଯାଞ୍ଚ କଡାକଡି। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଜୟପୁର ଟାଉନ୍ ଥାନା ସମ୍ମୁଖରେ ଥାନା ଅଧିକାରୀ ଶ୍ରୀ ଈଶ୍ୱରଚନ୍ଦ୍ର ତାଣ୍ଡିଙ୍କ ନେତୃତ୍ୱରେ ପୋଲିସ ଦଳ ଓ କୋରାପୁଟ ଜିଲ୍ଲା ଆଞ୍ଚଳିକ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଦୁଇ ଚକିଆ ଯାନ ଯାଞ୍ଚ କରାଯାଇଥିଲା। ଦୁଇ ଚକିଆ ଯାନ ଚଳାଉଥିବା ଲୋକଙ୍କୁ ଅଟକାଇ ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ପଞ୍ଜୀକୃତ ପ୍ରମାଣପତ୍ର ଓ ବେପରୁଆ ଗାଡ଼ି ଚାଳକମାନଙ୍କୁ ସାବାଡ଼ କରିଛି ଜୟପୁର ଟାଉନ୍ ପୋଲିସ। ତେବେ ଦିନକୁ ଦିନ ଦୁର୍ଘଟଣାକୁ ନେଇ ଆହୁରି କଡ଼ାକଡ଼ି ଭାବରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି, ଯେମିତିକି ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଚଳାଇବା, ଗାଡ଼ିର କ୍ଷମତାରୁ ଅଧିକ ଲୋକ ବସିବା, ଦ୍ରୁତ ଗତିରେ ଗାଡ଼ି ଚଳାଇ ଶବ୍ଦ କରି ଜନତାଙ୍କ ମଧ୍ୟରେ ଅଶାନ୍ତି ବାତାବରଣ ସୃଷ୍ଟି କରିବା ଚାଳକମାନଙ୍କୁ ସାବଧାନ ବୋଲି କହିଥିଲେ। ଆଜିର ଏହି ଯାଞ୍ଚରେ 25ଟି ଦୁଇ ଚକିଆ ଯାନ ଜବତ କରିଥିବା ବେଳେ 2 ଲକ୍ଷ ଟଙ୍କା ଚାଲାଣ ବାବଦ ଜୋରିମାନା ଆଦାୟ କରାଯାଇଛି ଏବଂ ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା ପାଇଁ ବାରଣ କରାଯାଇଛି ବୋଲି ଗଣମାଧ୍ୟମକୁ ଜଣାଇଥିଲେ। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।